ଭାରତ ପରେ ଏବେ ପାକିସ୍ତାନରେ ହୋଇଛି ବିସ୍ଫୋରଣ। ଏଠି ଦିଲ୍ଲୀ ଲାଲକିଲ୍ଲାରେ କାରରେ ବିସ୍ଫୋରଣ ହୋଇଥିବା ବେଳେ ପାକିସ୍ତାନରେ ବି ସମାନ ଭାବରେ ଘଟିଛି ଘଟଣା। ସେଠି ବି କାରରେ ଘଟିଛି ବିସ୍ଫୋରଣ, ଯାହାଫଳରେ ଚାଲିଯାଇଛି 12 ଜଣଙ୍କ ଜୀବନ। ମଙ୍ଗଳବାର ଇସଲାମାବାଦ ହାଇକୋର୍ଟ ବାହାରେ ଦ୍ୱିପହରରେ ଏଭଳି ବଡ଼ ବିସ୍ଫୋରଣ ଘଟିଛି। ତେବେ ଏହି ବିସ୍ଫୋରଣ ଇସଲାମାବାଦ କୋର୍ଟ ପରିସରରେ ଥିବା ପାର୍କିଂରେ ଘଟିଛି। ପାର୍କିଂରେ ରହିଥିବା କାରରେ ହୋଇଛି, ଯାହାକି ବଡ଼ ଭୟଙ୍କର ହେବା ସହିତ ଏକାଧିକ ଲୋକଙ୍କର ଜୀବନ ଯାଇଛି। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆମେ ଯୁଦ୍ଧ ସ୍ଥିତିରେ ଅଛୁ ବୋଲି କହିଛନ୍ତି। ଏହି ଆକ୍ରମଣ ପଛରେ ଆଫଗାନିସ୍ତାନ ସହ ଜଡ଼ିତ ଆତଙ୍କବାଦୀଙ୍କ ହାତ ଅଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାକୁ ରୋକିବାକୁ ପାକିସ୍ତାନ ପୂରାପୂରି ସକ୍ଷମ ବୋଲି କହିବା ସହିତ ପାକିସ୍ତାନ ପ୍ରତି ଏହା ବିପଦ ବୋଲି ସେ କହିଛନ୍ତି। ତେବେ ସ୍ଥାନୀୟ ପୁଲିସର କହିବା ଅନୁସାରେ ଏହି ବିସ୍ଫୋରଣ ସମୟରେ କୋର୍ଟ ପରିସରରେ ଅନେକ ଲୋକ ଥିଲେ। ଏହି ଅଘଟଣରେ କୋର୍ଟ ପରିସରରେ ଥିବା ଅନେକ ଓକିଲ ବି ଆହତ ହୋଇଛନ୍ତି। ଏହା ସହିତ କିଛି ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ସୁରକ୍ଷା ବାହିନୀ ଏବଂ ଫରେନ୍ସିକ୍ ଟିମ୍ ନିୟୋଜିତ ହେଉଛନ୍ତି। ଏହି ବିସ୍ଫୋରଣ କାରଣ, ସମ୍ଭାବ୍ୟ ଅବହେଳା ଏବଂ ଅନ୍ୟାନ୍ୟ କାରଣଗୁଡ଼ିକ ତଦନ୍ତ କରୁଛି। ତେବେ ଘଟଣା ପରେ କୋର୍ଟ କମ୍ପ୍ଲେକ୍ସ ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସମସ୍ତ କୋର୍ଟ କାର୍ଯ୍ୟକଳାପକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି ଏବଂ ପୁଲିସ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।